ପାନିପତ୍ ଯୁଦ୍ଧ, ବେଟେଲ୍ ଅଫ୍ ପାନିପତ୍, ତାରିଖ ଆଉ ବିଜେତା 1, 2, 3ର ଡିଟେଲ୍ ଡିସ୍କସ୍ କରିବା। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଦ ବେଟେଲ୍ ଅଫ୍ ପାନିପତ୍। ପାନିପଥ ଯୁଦ୍ଧର ଯେଉଁ ତିନି ଥର ହେଇଥିଲା, କେବେ ହେଇଥିଲା, କେମିତି ଟ୍ରିକ୍ରେ ମନେ ରଖିବା, ଆଉ ଇମ୍ପୋର୍ଟାଣ୍ଟ ହେଲା କାହା କାହା ବିରୁଦ୍ଧରେ ହେଇଥିଲା ଆଉ କିଏ ଜିତିଥିଲେ, ସେଇ ଡିସ୍କସ୍ ଆମେ କରିବା। ଏ ଭିଡ଼ିଓଟାର ଟୋଟାଲ୍ ଡିଟେଲ୍ସ ଆଉ ଯଦି ଫର୍ଦର ଦେଖିବା ଲାଗି, ବୁଝିବା ଲାଗି ଚାହୁଁଛ, ତାହେଲେ ପରଚମ କ୍ଲାସେସ୍ ସେଇ ମ୍ୟାମ୍ର ଭିଡ଼ିଓ ଦେଖିପାରିବ। ମୁଁ ଡିସ୍କ୍ରିପ୍ସନ୍ରେ ଚ୍ୟାନେଲ୍ ଲିଙ୍କ୍ ସହିତ ଭିଡ଼ିଓର ଲିଙ୍କ୍ ଦେଇଦେବି, ଯାଇକି ଭିଜିଟ୍ କରିପାରିବ। ନହେଲେ ବେଟଲ୍ ଅଫ୍ ପାନିପତ୍ର ଅଲଗା କୌଣସି ସାର୍ କିମ୍ବା ମ୍ୟାମ୍ର ଯଦି ଭିଡ଼ିଓ ଭଲ ଲାଗିଛି, ଦେଖିଛ, କମେଣ୍ଟ ବକ୍ସରେ ବତେଇ ପାରିବ। ଆମେ ଯାଇକି ଭିଜିଟ୍ କରିବା, ଦେଖିବା, ଶିଖିବା। ଓକେ, ଚାଲ ଡିସ୍କସ୍ କରିବା। ପ୍ରଥମ ହେଲା ହେଲ୍ଦି ଡିସ୍କସନ୍ କରିବା। ଯେତେ ଜଣ ବି ଦେଖୁଛ, ଟ୍ରାଏ କରିବ କମେଣ୍ଟ ବକ୍ସରେ ଲେଖିବାକୁ, ତାକି ତୁମକୁ ବି ଟିକେ ଆଟେଣ୍ଟିଭ୍ ଲାଗିବ। ପାନିପତ କେଉଁ ରାଜ୍ୟରେ ଅଛି ପ୍ରଥମେ ଜାଣିବା। ପାନିପତ ଅଛି ହରିୟାଣାରେ। ଓକେ, ହରିୟାଣା। ତିନି ଥର ହେଇଥିଲା, 1, 2, 3। ପ୍ରଥମଟା ମନେ ରଖ 1526, ତାଠୁ 30 ବର୍ଷ ପରେ ସେକେଣ୍ଡଟା ହେଇଥିଲା। ତ 1526 ଯଦି ମନେ ରଖିଲ, 30 ବର୍ଷ ତାପରେ 1556। ଆଉ ତା ପରଠୁ କେତେ ହେଇଥିଲା? ନାଇଁ, 205 ବର୍ଷ ପରେ। 15ଟା 17 କରିଦିଅ, 56ଟାରୁ 5 ବର୍ଷ ବଢ଼େଇଲେ କେତେ ହେଲା? 1761। ଏମିତି ଭାବରେ ଆମେ ତିନିଟା ମନେ ରଖିପାରିବା। ଓକେ, ନେକ୍ସଟ ଇମ୍ପୋର୍ଟାଣ୍ଟ ହେଲା କାହା କାହା ମଧ୍ୟରେ ହେଇଥିଲା। ତ ଫାଷ୍ଟ ବ୍ୟାଟେଲଟା ହେଇଥିଲା ବାବୁର ଭର୍ସେସ୍ ଇବ୍ରାହିମ ଲୋଧି। ଓକେ, ଜିତିଥିଲେ ବାବୁର। ଯଦି କୌଣସି ବି ଇନଫର୍ମେସନ୍ ଯଦି ଟିକେ ଡାଉଟ୍ ଲାଗୁଛି, ଫର୍ଦର ସର୍ଚ୍ଚ କରିକି କମେଣ୍ଟ ବକ୍ସରେ ବି ସଜେସନ୍ ଦେଇପାରିବେ, ତାକି ଡିସ୍କସନ୍ଟା ଆମେ ମୁଖ୍ୟ ଲକ୍ଷ୍ୟ ହେଲା ଠିକ୍ସେ ଶିଖିବା। ତ ଇମ୍ପୋର୍ଟାଣ୍ଟ କଥା ହେଲା ବାବୁରଙ୍କ ପୁରା ନାମ କ'ଣ ଥିଲା? ଜହିର ଉଦ୍ ଦିନ ବାବୁର। ଓକେ, ପ୍ରଥମଟା ବାବୁର ଆଉ ଇବ୍ରାହିମ ଲୋଧି, ଜିତିଥିଲେ ବାବୁର 1526। ଏବେ ସେକେଣ୍ଡ ଆଡ଼କୁ ଭିଜିଟ୍ କରିବା। ସେଇଟା ହେଲା 30 ବର୍ଷ ପରେ, 1526ରୁ 1556 ହେଇଥିଲା ଆକବର ଭର୍ସେସ୍ ହେମୁ। ହେମୁ ମାନେ ସମ୍ରାଟ ହେମଚନ୍ଦ୍ର ବିକ୍ରମାଦିତ୍ୟ। ଓକେ, ଡିଟେଲ୍ ଫର୍ଦର ବି ଦେଖିପାରିବ। ତ ସେଠିରେ ଓନ୍ କରିଥିଲେ ଆକବର। ଆକବରଙ୍କ ସହିତ ଥିଲେ ଖାନ ଜମନ ଆଣ୍ଡ ବାରିଆମ ଖାନ। ଓକେ, ନାମ ଗୁଡ଼ା ଠିକ୍ସେ ଆଉ ଥରେ ବି ଫର୍ଦର ଦେଖିବ ନୋଟ୍ କଲାବେଳେ। କୌଣସି ବି ସାର୍ଙ୍କଠୁ ବ୍ଲାଇଣ୍ଡଲି କେବେ ଫଲୋ କରିବନି। ଓକେ, ମାନେ ଫ୍ୟାକ୍ଟ ଜାଣିଲ, ଡିଟେଲ୍ ଜାଣିଲ, କ'ଣ କେମିତି ହେଉଛି, ନିଜେ ଟିକେ ଫର୍ଦର ସର୍ଚ୍ଚ କରିକି ନୋଟ୍ କଲେ ହିଁ ବେଟର୍ ହେବ। ଓକେ, ପକ୍କା ଲାଇକ୍ କରିଦେବ, ତାକି ଆମେ ଫର୍ଦର ଆଉ ଭଲ ଭଲ ଭିଡ଼ିଓ ଆଣିବା, ବ୍ୟାକଗ୍ରାଉଣ୍ଡକୁ ବି ଚେଞ୍ଜେସ୍ କରିବା। ମୁଁ ସଡ଼ନ୍ ମାନେ ମାଇଣ୍ଡରେ ଆସୁଛି କି କେମିତି କ'ଣ କରିହେବ, ଶିଖିବା ଆଉ ଟିକେ। ନେକ୍ସଟ ପାନିପତ ଥ୍ରୀଟା ଟୁରୁ କେତେ ବର୍ଷ ପରେ ହେଇଥିଲା? 205 ବର୍ଷ ପରେ। ତ 1556ରୁ 200 ବୋଲେ 1756ରେ ଆଉ 5 ଏଡ଼୍ କରିଦେବ, 61। ଓକେ, ତ ସେଇଠି ହେଇଥିଲା Maratha Empire versus Durrani Empire of Afghanistan. Okay, ଏଠାରେ ଜିତିଥିଲେ କିଏ? ଆଫଗାନିସ୍ତାନର ଅହମ୍ମଦ ଶାହ ଡୁରାନି। ଓକେ, ସ୍ପେଲିଂ ଗୁଡ଼ା, ନାଁ ଗୁଡ଼ା ଟିକେ ଅଲଗା ରହୁଛି, ତ ଧ୍ୟାନ ଦେବ ସେ ପ୍ରତି ଶିଖିବା ଲାଗି। ଏଠାରେ ହାରିଥିଲେ କିଏ? ମରାଠା ଏମ୍ପାୟାର। ଓକେ, ଏମିତି ଥିଲା ଏଇ ତିନିଟା ଯୁଦ୍ଧର ତିନିଟା ଟିପ୍ପଣୀ। ପ୍ରଥମ କଥା ହେଲା ତିନିଟା ଇୟର୍ କେତେବେଳେ ପଚାରି ଦେଉଛି, କେତେବେଳେ କିଏ ଜିତିଥିଲା, ଆଉ ଥରେ ଥରେ ପଚାରୁଛି କିଏ ହାରିଥିଲା। ଓକେ, ପ୍ରଥମରେ ହାରିଥିଲେ ଲୋଦି, ସେକେଣ୍ଡରେ ହାରିଥିଲେ ହେମୁ, ଥାର୍ଡ଼ରେ ହାରିଥିଲେ ମରାଠା ଏମ୍ପାୟାର। ସେ ଏଇଠୁ ତିନି ଚାରିଟା କ୍ୱେଶ୍ଚନ୍ ବି ପଡ଼ିଥାଉଛି, ଗୋଟେ କ୍ୱେଶ୍ଚନ୍ ତ ପକ୍କା ପାଇବାର ଆଶା ରହିଛି। ନେକ୍ସଟ ଭିଡ଼ିଓରେ ଆଉ କେଉଁ ୱାର୍ ରିଲେଟେଡ଼୍ ଏମିତି ସର୍ଟ ଡିସ୍କସନ୍ କରିବା, କମେଣ୍ଟ ବକ୍ସରେ ଜଣାଇ ପାରିବ। ମିଶିକି ଶିଖିବା ଆମ ମେନ୍ ଲକ୍ଷ୍ୟ। Keep learning. Bye bye.